ଆଜି ଥିଲା କାର୍ତ୍ତିକ ମାସର ଶେଷ ଦିନ ଆଉ ଡଙ୍ଗା ଭସା। ମା ଆଉ ମୁଁ ମିଶିକି ପଳେଇ ଯାଇଥିଲୁ ମନ୍ଦିରକୁ ଡଙ୍ଗା ଭସାଇବା ପାଇଁ। ଆଉ ସେଇଠି ଯାଇକି ଭଗବାନଙ୍କ ପାଇଁ ନଡ଼ିଆ କଦଳୀ କିଣିକି ଆମେ ଯାଇଥିଲୁ ନଦୀ ପଠାକୁ। ଆଉ ସେଇଠାରେ ଯାଇକି ଡଙ୍ଗା ଭସାଇବାର ଦୃଶ୍ୟ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର। ଏଇ ମାସଟି ହେଉଛି ଆମ ଓଡ଼ିଆମାନଙ୍କର ଧର୍ମ ମାସ। ସବୁ ଭକ୍ତଗଣ ଯାଇକି ଏଇ ମାସରେ ଧର୍ମ କରିଥାନ୍ତି ଆଉ ପୁଣ୍ୟ ଅର୍ଜନ କରିଥାନ୍ତି। ତା ମଧ୍ୟରୁ ଆମେ ବି ଆଜିର ଦିନରେ ଡଙ୍ଗା ଭସେଇକି ଭଗବାନଙ୍କୁ ପ୍ରାର୍ଥନା କରିଥାଉ ଆଉ ସମସ୍ତଙ୍କ ମଙ୍ଗଳ କାମନା କରିଥାଉ। ଏମିତି ଥିଲା ଆଜିର କିଛି ଦିନ। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା।